ଆପଣଙ୍କୁ କହୁଛି ଭାଇ, ଦିଲ୍ଲୀ ଏୟାରପୋର୍ଟରେ ଯେଉଁ ଆପଣ ଅଛନ୍ତି AGM, ଆପଣ କ'ଣ ଭଲ କରିଛନ୍ତି ଏଇ ଜିନିଷ? ଯାହାର ଲାଗି ଆପଣ ଦୁନିଆ ଦେଖିପାରିଲେ, ଯାହାର ଲାଗି ଆପଣ ଉଚ୍ଚ ସିଟ୍ରେ ବସିପାରିଲେ, ଆଜି ସେ ବାପା କେଡ଼େ କଷ୍ଟରେ ରହୁଛେ। ବହୁତ ଦୁଃଖ ଲାଗୁଛେ ଭାଇ। ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କ ପ୍ରମୋଦ ଭାଇ। ଆପଣମାନେ ଦେଖୁଛନ୍ ପ୍ରମୋଦ ଭାଇର ଫେସବୁକ୍ ପ୍ରୋଫାଇଲ୍। ତ ନିହାତି ଆଜି ଗୋଟେ ଏନ୍ତା ଭିଡ଼ିଓ ଗୋଟେ ଦେଖାବି, ଯେନ୍ ଭିଡ଼ିଓ କି ଦେଖିଲା ପରେ ଆଖିରୁ ଲୁହ ବାହାରି ଯାଉଛି, ଏତେ କଷ୍ଟ ଲାଗୁଛେ ସେ ଭିଡ଼ିଓ, ଯେନ୍ଟାକି ଆପଣ ଦେଖିଲେ ବି ଆପଣଙ୍କର ଆଖିରୁ ବି ଲୁହ ବାହାରିଯିବ। ଆସୁନ୍, ସେ ଭିଡ଼ିଓକେ ଦେଖମା।
ମୁଁ ମୋ ନାଁ ଜ୍ଞାନ ଜେନା। ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଥିଲି। ହଁ, ପଇସା ପତ୍ର ନେଇକି ଆସିଲେ, ଆମର ପେନସନ୍ ନଥିଲା। ଝିଅଟି BSc ପରେ ବାହାଘର କରିଦେଲି, ସେ ଭଲ ଜାଗାରେ ଅଛି। ପୁଅଟି matric best and +2 science first class କଲା, ଇଞ୍ଜିନିୟରିଂ ପଢ଼ିମି। ମୁଁ କହିଲି ପଇସା ନାହିଁ। ତମ ମାଉସୀ ଝଗଡ଼ା ଝାଟି କରିକି କହିଲା, ନା ସେ ପଢ଼ୁ, ଗୋଟିଏ ପୁଅ, କାଲି ସକାଳେ ଆମକୁ ଦେଖିବ ନା ଆଉ କିଏ ଦେଖିବ? 8 ଲକ୍ଷ ଟଙ୍କା ଦେଲି। କିଟ୍ କଲେଜ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍। ଟପର ହେଲା। ଫାଷ୍ଟ ଗେଟ୍ ଦ କ୍ୟାମ୍ପସ୍।
ଆଜ୍ଞା, ପୁଅ ନାଁଟା କୁହନ୍ତୁ ଆଜ୍ଞା।
ଆଜ୍ଞା?
ସେ ପୁଅ ନାଁଟା କୁହନ୍ତୁ।
ବା ଦେବାଶିଷ ଜେନା।
କୋଉଥିରେ ଅଛି ଆଜ୍ଞା?
ସେ ଦିଲ୍ଲୀରେ ରହେ।
ଦିଲ୍ଲୀ କେଉଁ କମ୍ପାନୀ ଅଛି?
ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ।
କ'ଣ ନାଁ, କ'ଣ ଅଛି ସେ?
AGM। ତେଣୁ ସିଏ ବଡ଼ ଘର ଝିଅକୁ ବାହା ହେଲା, ଆଉ ଆମକୁ ପଚାରିଲା ନାହିଁ।
ଭିଡ଼ିଓ ଦେଖିଲେ ତ ଭାଇମାନେ, କେନ୍ତା କଷ୍ଟ ଲାଗୁଛେ ଦେଖୁନ୍। ଗୋଟେ ବାପା, ନିସ୍ୱାର୍ଥପର ବାପା, ଯେନ୍ଟାକି ନିଜର ଛୁଆକେ, ନିଜର ପିଲା ଛୁଆକେ ନିଜେ ନାଇଁ ଖାଇକିରି ଖୁଆଇଛେ, ନିଜେ ନାଇଁ ପିନ୍ଧିକିରି ପିନ୍ଧେଇଛେ, ସେ ବାପା ଆଜି ବଡ଼ଦାଣ୍ଡରେ ଭିକ୍ ମାଗୁଛେ। ଆଉ ପୁଅ ଦିଲ୍ଲୀ ଏୟାରପୋର୍ଟ ବହୁତ ବଡ଼ ଅଫିସର, AGM। କାହାର ଲାଗି ସେ AGM? କାହାର ଲାଗି ସେ AGM? ଆଉ କାହାର ଲାଗି ଦୁନିଆ ଦେଖିପାରିଲା? ଆଜି ଯାହାର ଲାଗି ସେ ଦୁନିଆ ଦେଖିପାରିଲା, ସେ ବାପାର ସେବା ନାଇଁ କରବାର୍ ସେ।
ତେଣୁ ସିଏ ବଡ଼ ଘର ଝିଅକୁ ବାହା ହେଲା, ଆଉ ଆମକୁ ପଚାରିଲା ନାହିଁ। ଏଇ ହେଲା। ହଁ, କ'ଣ ଅଛି? କିନ୍ତୁ ଦିନେ ଭୁଲରେ ତାର ଅମଙ୍ଗଳ ଚିନ୍ତା କରିନି, ତୁ ଭଲରେ ରହ। ଆମର ତ ସମୟ ହେଲାଣି, ଆମେ ଚାଲିବା।
ଆପଣ ଦୁନିଆକୁ କ'ଣ କହିବେ ଆଜ୍ଞା?
ଆଁ?
ଦୁନିଆକୁ, ଅନ୍ୟ ବାପାମାନଙ୍କୁ କ'ଣ କହିବେ?
ଆଗେ ଝିଅ ସବୁଠୁ ଭଲ। ସିଏ ବାପ ମାଆଙ୍କୁ ଦେଖେ, ସିଏ ଦି କୂଳର ଦୋଇତା, ଶାଶୁ ଶ୍ୱଶୁରର, ବାପ ମାଆର। କିନ୍ତୁ ପୁଅକୁ ଯଦି ମା ମାନେ ଉଚିତ ଶିକ୍ଷା ଦେବେ, ଘର ସଂସାର ଗଢ଼ିବା ପାଇଁ ତାଙ୍କୁ କହିବେ, ସତ୍ ଉପଦେଶ ଦେବେ, ସତ୍ ରାସ୍ତା ଦେଖେଇବେ, ସତ୍ ଚିନ୍ତନ କରାଇବେ, ଏଇ ତେଣୁ ଯାଇକି ପୁଅମାନେ ସଂସାର ଭିତରେ ରହିକି ବାପ ମାଆଙ୍କୁ ଦେଖିବେ, ନିଜର ଆଭିଜାତ୍ୟ ପରମ୍ପରାକୁ ସବୁବେଳେ ବଜେଇ ରଖିବେ।
ମଉସା ଯାହା କହୁଛନ୍ ସତ୍ କହୁଛନ୍ ଭାଇ। ଆଉ ମୁଇଁ ବି କହୁଛେଁ, ଯେନ୍ ପୁଅମାନେ ମା ବାପାକେ ନାଇଁ ପଚରାନ୍, ତାନୁ ଭଲ୍ ଝିଅ ଜନ୍ମ ହେବାରଟା। ଆମେ ପୁଅକେ ଯେନ୍ ଆଶା କରିଛୁଁ, ସେ ପୁଅ ନୁହେଁ, ସେ ଜଣେ ସ୍ୱାର୍ଥପର ମଣିଷ, ଯେ ମା ବାପାର ଯତ୍ନ ନି କରେ, ମା ବାପାର ଦେଖଭାଲ ନାଇଁ କରେ, ମା ବାପାର ଯିଏ ପାଖେ ନାଇଁ ରହେ, ସେ ମହାକୁମ୍ଭ ମେଳାରେ ଯାଇକିରି ଗାଧଲେ କାଇଁ ଲାଭ ଦେବା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କେଉଁଠି ଆଜ୍ଞା?
ପଟ୍ଟାମୁଣ୍ଡେଇଠୁ। ମାଇଣ୍ଡ ଡିପ୍ରେସ୍ଡ ହେଇଯାଉଛି।
ଜମା ଆଜ୍ଞା, ଶୁଣନ୍ତୁ, ଆପଣ ହସ ଖୁସି ରହିବେ।
ନାଇଁ, ଶୁଣନ୍ତୁ ମୁଁ କ'ଣ କହୁଛି। ମୁଁ ଡେଲି ଜଗା କତିକି ଯାଏ, ଏଭ୍ରିଡେ। ବର୍ଷା ଝଡ଼ି ହଉ, ପତିତ ପାବନ ଦର୍ଶନ କରେ, ଆସେ।
ଆଜ୍ଞା।
ସେ ହେଉଛି।
ଆଜ୍ଞା, ବିବେକାନନ୍ଦ ଯେଉଁ ଉକ୍ତିଟା କହିଥିଲେ, ସେଟା ଦି ଲାଇନ୍ ଦୋହରଉନାହାନ୍ତି।
ହଁ।
ବିବେକାନନ୍ଦ ଯେଉଁ ଜିନିଷଟା କହିଥିଲେ ବିବେକାନନ୍ଦ, ତାକୁ ଟିକେ ଦୋହରନ୍ତୁ ଦି line.
Liberation can be obtained by the spirit of sacrifice, humanity and love. Sacrifice is most essential for the people.
କଷ୍ଟ ପାଉଛୁ।
I am suffering. Then after I am moving here and there. ବହୁତ ଖୁସିରେ ଅଛି ବାପା। You cannot imagine. I am very happy always. ଏଇ ଆପଣଙ୍କ ସାଙ୍ଗରେ ଦିପଦ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। I am very happy. ହଁ।
ମଉସାଙ୍କର ଇଂଲିଶ ଟକିଂ ଦେଖିପାରୁଛନ୍ ତ? ସେ ବି ଜଣେ ଅଫିସର ଥିଲେ। ଲକ୍ଷ ଲକ୍ଷ ଟଙ୍କା ଦେଇକିରି ପୁଅକେ ପାଠ ପଢ଼େଇଛନ୍, ବଡ଼ ଚାକିରି କରିଛେ ପୁଅ। 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଦେଇକିରି ସେ ବଡ଼ ଚାକିରି କରିছে ପୁଅ, ଯେନ୍ଟାକି ଆଜି ସେ ତାର୍ ମା ବାପାକେ ପଚରାବାର୍ ନାହିଁ। ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖୁଛନ୍, ଇ ମଉସା ହଉଛନ୍ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇର ମଉସା। ପୁଅ ଦିଲ୍ଲୀ ଏୟାରପୋର୍ଟରେ AGM, ଆଉ ବାପା ଯାହା ଲାଗି ଦୁନିଆ ଦେଖିପାରିଲା ସେ AGM ମଣିଷ, ସ୍ୱାର୍ଥପର ମଣିଷ, ସ୍ୱାର୍ଥପର ପୁଅ, ଯାହା ଲାଗି ଇ ଦୁନିଆ ଦେଖିପାରିଲା, ସେ ବାପା ଆଜି ବଡ଼ ଦାଣ୍ଡର ଭିକାରୀ, କିଛି ନାହିଁ। ସେ ଜଗତର ନାଥ ଜଗନ୍ନାଥ ତାକୁ ତ ତାର ଛତ୍ରଛାୟା ତଲେ ରଖିଛନ୍, କିନ୍ତୁ ବାପାଙ୍କର ଯେତେବେଳେ ପୁଅ ଉପରେ ଅଭିଶାପ ପଡ଼େ, ଆପଣଙ୍କୁ କହୁଛି ଭାଇ, ଦିଲ୍ଲୀ ଏୟାରପୋର୍ଟରେ ଯେଉଁ ଆପଣ ଅଛନ୍ତି AGM, ଆପଣ କ'ଣ ଭଲ କରିଛନ୍ତି ଏଇ ଜିନିଷ? ଯାହାର ଲାଗି ଆପଣ ଦୁନିଆ ଦେଖିପାରିଲେ, ଯାହାର ଲାଗି ଆପଣ ଉଚ୍ଚ ସିଟ୍ରେ ବସିପାରିଲେ, ଆଜି ସେ ବାପା କେଡ଼େ କଷ୍ଟରେ ରହୁଛେ। ବହୁତ ଦୁଃଖ ଲାଗୁଛେ ଭାଇ। ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍।
ହଁ।
ଆମକୁ ବ୍ଲେସିଂ କରନ୍ତୁ ଆଜ୍ଞା, ଆମ ଦ୍ୱାରା କିଛି ଭୁଲ ନ ହଉ।
ନା, ହବନି। ଆପଣଙ୍କର ଯେଉଁ talking of behaviour is very nice. ହଁ, ଦୁନିଆରେ ବ୍ୟବହାର ହେଉଛି ସବୁଠୁ ବଡ଼ ଜିନିଷ। ମାନବିକତା ହେଉଛି ଦୁନିଆରେ ସବୁଠୁ ବଡ଼ ଜିନିଷ। ଯାହାର ମାନବିକତା ନାହିଁ, ତାର କିଛି ନାହିଁ।